ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ଏକ ନିର୍ଦ୍ଦିଷ୍ଟ ଜମିରେ ବର୍ଷରେ ଏକାଧିକ ବାର ଫସଲ ଉତ୍ପାଦନ କରିବାକୁ କି ପ୍ରକାରର କୃଷି କୁହାଯାଏ? ଅପସନ୍ ଏ ମିଶ୍ରିତ, ଅପସନ୍ ବି ବ୍ୟାପକ, ଅପସନ୍ ସି ସଂଘନ, ଅପସନ୍ ଡି ଉଦ୍ୟାନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସଂଘନ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ସର୍ବାଧିକ ପରିମାଣର ସେଉ ଉତ୍ପାଦିତ ହୁଏ? ଅପସନ୍ ଏ ଜାମ୍ମୁ ଓ କାଶ୍ମୀର, ଅପସନ୍ ବି ଉତ୍ତରପ୍ରଦେଶ, ଅପସନ୍ ସି ହରିୟାଣା, ଅପସନ୍ ଡି ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ହିମାଚଳ ପ୍ରଦେଶ। ଆମର ତୃତୀୟ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ଆର୍ଦ୍ର କୃଷି କରାଯାଏ? Option A Tamil Nadu, option B Karnataka, option C Kerala, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି କେରଳ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନୀଳ ବିପ୍ଳବ କେଉଁଟି ସହ ସମ୍ପର୍କିତ? ଅପସନ୍ ଏ ମତ୍ସ୍ୟ, ଅପସନ୍ ବି ଦୁଗ୍ଧ, ଅପସନ୍ ସି ଫୁଲ, ଅପସନ୍ ଡି ଡାଲି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ମତ୍ସ୍ୟ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଶ୍ୱେତ ବିପ୍ଳବ ନିମନ୍ତେ କେଉଁ ବ୍ୟକ୍ତିଙ୍କୁ ମାନ୍ୟତା ଦିଆଯାଏ? Option A JRD Tata, option B M Swaminathan, option C doctor Norman Borlaug, option D Verghese Kurien। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଭର୍ଗିଜ କୁରିଏନ୍। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୋଗୀ? ଅପସନ୍ ଏ 50, ଅପସନ୍ ବି 51, ଅପସନ୍ ସି 53, ଅପସନ୍ ଡି 54। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି 54। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? ଅପସନ୍ ଏ ବୟନ, ଅପସନ୍ ବି ଝୋଟ, ଅପସନ୍ ସି କତା, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ବୟନ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଭାରତର ସର୍ବପ୍ରଥମ ସିମେଣ୍ଟ କାରଖାନା କେଉଁଠି ସ୍ଥାପିତ ହୋଇଥିଲା? Option A Dalmianagar, option B Cuttack, option C Porbandar, option D Rajgangpur। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପୋରବନ୍ଦର। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଭାରତର କେଉଁ ଶିଳ୍ପଟି ସର୍ବପ୍ରଥମେ କାନପୁରଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ ପଶମ, ଅପସନ୍ ବି ରେଶମ, ଅପସନ୍ ସି କାଗଜ, ଅପସନ୍ ଡି ଝୋଟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପଶମ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଉତ୍ତରପ୍ରଦେଶର କେଉଁଠି ଏକ ପରମାଣୁ ଶକ୍ତି କେନ୍ଦ୍ର ଅଛି? Option A Tarapur, option B Narora, option C Kanpur, option D Mathura। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ନାରୋରା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।